ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଏବେ ମହାରାଷ୍ଟ୍ର ମହାନାଟକର ମୁଖ୍ୟ ଚରିତ୍ର। ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ପୁଅ। ବାଲାସାହେବଙ୍କ ପରେ ସମ୍ଭାଳିଛନ୍ତି ଶିବସେନାର ମଙ୍ଗ। ଅନ୍ୟପକ୍ଷରେ ଏକନାଥ ସିନ୍ଦେ ଏକଦା ଅତ୍ୟନ୍ତ ବିଶ୍ୱସ୍ତ, ବାଲାସାହେବଙ୍କ ସହିତ କାମ କରିଛନ୍ତି, ତୃଣମୂଳ ସ୍ତରରେ ବେଶ୍ ଦଖଲ ରହିଛି। ଏବେ ସେ ପାଲଟି ଯାଇଛନ୍ତି ବିଦ୍ରୋହୀ। ଶିବସେନା ତଥା ମହାରାଷ୍ଟ୍ର ରାଜନୈତିକ ଇତିହାସର ସବୁଠୁ ବଡ଼ ବିଦ୍ରୋହର ସେ ପାଲଟିଛନ୍ତି ସୂତ୍ରଧର।
ମହାରାଷ୍ଟ୍ରରେ କେବଳ ସଂଖ୍ୟାର ଲଢ଼େଇ ଚାଲିନାହିଁ, ଚାଲିଛି ପ୍ରତିପତ୍ତି ଓ ପ୍ରଭାବର ଲଢ଼େଇ। ଶିବସେନା କହିଲେ ଠାକରେଙ୍କୁ ହିଁ ବୁଝାଇ ଆସିଛି। ହେଲେ ଏବେ ଠାକରେ ପରିବାରକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏକନାଥ ସିନ୍ଦେ।
ଲମ୍ବି ଚାଲିଛି ମହାରାଷ୍ଟ୍ର ମହାନାଟକ। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ଜାରି ଥିବାବେଳେ ଗୋଟିଏ ପରେ ଗୋଟିଏ ମୋଡ଼ ନେଉଛି। ଗୋଟିଏ ପଟେ ମୁମ୍ବାଇରେ ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ଗୋଟିଚାଳନା କରୁଛନ୍ତି। ଉଦ୍ଧବଙ୍କୁ ଉପଯୋଗୀ ପରାମର୍ଶ ଦେଉଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସଞ୍ଜୟ ରାଉତ ଓ ଆଦିତ୍ୟ ଠାକରେ ଉଦ୍ଧବଙ୍କ ଆଭିମୁଖ୍ୟକୁ ସାମ୍ନାକୁ ରଖୁଛନ୍ତି। ଅନ୍ୟ ଏକ ଠିକଣା ପାଲଟିଛି ଆସାମର ଗୁଆହାଟୀ। ଏଠାରେ ଏକ 5 ଷ୍ଟାର ହୋଟେଲରେ ଅଛନ୍ତି ଏକନାଥ ସିନ୍ଦେ ଓ ତାଙ୍କ ବିଦ୍ରୋହୀ ବିଧାୟକମାନେ। ସେଠାରେ ରହି ଉଦ୍ଧବ ଠାକରେ ଗୋଷ୍ଠୀକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏକନାଥ ସିନ୍ଦେ। ହେଲେ ଏହି କ୍ଷମତାର ଯୁଦ୍ଧରେ ସଂଖ୍ୟା ଗଣିତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଗଣତନ୍ତ୍ର ସଂଖ୍ୟା ହିଁ ନିଷ୍ପତ୍ତି କରିପାରେ କିଏ ହେବ ଶାସକ, କିଏ ସମ୍ଭାଳିବ ଗାଦି। ହେଲେ ଆଇନ କାନୁନର ପେଞ୍ଚ ମଧ୍ୟ ଘଟଣାକ୍ରମର ଦିଗ ଓ ନିଷ୍ପତ୍ତି ବଦଳାଇପାରେ। କାହା ପାଖରେ ଅଛି କେତେ ସଂଖ୍ୟା? କଣ କହୁଛି ମହାରାଷ୍ଟ୍ର ସଂଖ୍ୟା ଗଣିତ? ସଂଖ୍ୟା ଗଣିତରେ ଏବେ ଆଗରେ ଅଛନ୍ତି ବିଦ୍ରୋହୀ ଦଳର ନେତା ଏକନାଥ ସିନ୍ଦେ। ତାଙ୍କ ପାଖରେ ଏବେ ମୋଟ 39 ଶିବସେନା ବିଧାୟକ ଅଛନ୍ତି। ଏହାସହ ପ୍ରାୟ 10 ଜଣ ସ୍ୱାଧୀନ ବିଧାୟକ ବି ଅଛନ୍ତି। ଏକ ସ୍ୱତନ୍ତ୍ର ଦଳ ଗଠନ କରିବା ପାଇଁ ମୂଳ ଦଳର 2/3 ବିଧାୟକଙ୍କ ସଂଖ୍ୟା ଆବଶ୍ୟକ। ମହାରାଷ୍ଟ୍ର ବିଧାନସଭାରେ ମୋଟ 55 ଜଣ ଶିବସେନା ବିଧାୟକ ଅଛନ୍ତି। ଆଉ ଏହି ହିସାବରେ ବିଦ୍ରୋହୀଙ୍କ ପାଖରେ ଅତି କମ୍ରେ 37 ଜଣ ବିଧାୟକ ରହିବା ଦରକାର। ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଏହି ମ୍ୟାଜିକ୍ ନମ୍ବର ଛୁଇଁ ସାରିଛନ୍ତି। ଏବେ ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। ମହାରାଷ୍ଟ୍ର ବିଧାନସଭାର ମୋଟ ବିଧାୟକଙ୍କ ସଂଖ୍ୟା 287। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 144। ଶିବସେନାର ମୋଟ ବିଧାୟକଙ୍କ ସଂଖ୍ୟା 55, ଏନ୍ସିପିର ବିଧାୟକଙ୍କ ସଂଖ୍ୟା 53, କଂଗ୍ରେସର ବିଧାୟକ ସଂଖ୍ୟା 44 ଏବଂ ବିଜେପିର ବିଧାୟକ ସଂଖ୍ୟା 106।
Well, it seems that this was a shock for everybody, but the things were brewing, and the core of it is the BJP. This is another attempt of destabilizing the government in Maharashtra. The notices have already been given by the Deputy Speaker. Deputy Speaker has the powers of all the powers of the Speaker, and they'll have to put forward their version.
देखिए, हमने तो स्पष्ट करा है कि हमारी पार्टी पूरी तरह से इंटैक्ट है और हम पूरी तरह से महाविकास आघाड़ी की सरकार के साथ हैं और हमें पूर्ण रूप से लगता है कि ये सरकार अपना पूरा कार्यकाल पूरा करेगी। हाँ, कुछ लोग खरीद फरोख्त कर रहे हैं। कौन लोगों ने उनको गुवाहाटी भेजा, कौन लोगों ने सूरत भेजा, इससे स्पष्ट होता है कि ये भारतीय जनता पार्टी का षड्यंत्र है, संविधान को नष्ट करने का, चुनी हुई सरकारों को गिराने का जो उनका मॉडल है।
2019 ବିଧାନସଭା ନିର୍ବାଚନରେ ବିଜେପି ସବୁଠାରୁ ବଡ଼ ଦଳ ରୂପେ ଉଭା ହୋଇଥିଲା। ଶିବସେନା ସହ ବିଜେପି ସରକାର ଗଢ଼ିବ ବୋଲି ଆଶା କରାଯାଉଥିଲା। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ବିବାଦ ତୁଟି ପାରିଲା ନାହିଁ। ପରେ ଶିବସେନା ଏନ୍ସିପି ଓ କଂଗ୍ରେସ ସହ ହାତ ମିଳାଇଥିଲା।
ବିଦ୍ରୋହୀ ବିଧାୟକଙ୍କୁ ମିଳିଲା ସୁରକ୍ଷା। 15 ଜଣଙ୍କୁ ମିଳିଲା ୱାଇ କାଟାଗୋରୀ ସୁରକ୍ଷା।
ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ଉଗ୍ର ହୋଇ ଉଠୁଥିବା ବେଳେ 15 ଜଣ ବିଦ୍ରୋହୀ ବିଧାୟକଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। 16 ଜଣ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ସମନ ଜାରି କରିଛନ୍ତି ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି। ମଙ୍ଗଳବାର ସୁଦ୍ଧା ପହଞ୍ଚି ନିଜ ପକ୍ଷ ରଖିବାକୁ ଏମାନଙ୍କୁ କୁହାଯାଇଛି। ତେଣୁ ଏହି ୱାଇ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦିଆଯିବାକୁ ଏହା ସହ ଯୋଡ଼ି ଦେଖାଯାଉଛି। କାରଣ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପଛରେ ବିଜେପି ରହିଥିବା ଅଭିଯୋଗ ହେଉଛି। ଏପରିକି ଏକନାଥ ସିନ୍ଦେ ଗୁଜୁରାଟ ବଦୋଦରାରେ ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନଭିସ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବାର ଖବର ସାମ୍ନାକୁ ଆସିଛି। ଏକନାଥଙ୍କୁ ବିଜେପିର ସମର୍ଥନ ଥିବାରୁ ସେ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ବିରୋଧୀ ଦଳମାନେ ବିଜେପିକୁ ସମାଲୋଚନା କରୁଛନ୍ତି। ଏହିପରି ଅନ୍ୟ ଦଳର ବିଧାୟକଙ୍କୁ ହାତ କରି ବିଦ୍ରୋହ କରି ସରକାର ଭାଙ୍ଗିବା ଓ ପୁଣି ସରକାର ଗଢ଼ିବା ବିଜେପିର ନୀତି ପାଲଟି ଯାଇଛି ଓ ଏହା ଦେଶର ଗଣତନ୍ତ୍ର ପ୍ରତି ବିପଦ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କହିଆସୁଛି ଯେ ଏବେ ମହାରାଷ୍ଟ୍ରରେ ଯାହା ଚାଲିଛି ତାହା ଶିବସେନାର ଆଭ୍ୟନ୍ତରୀଣ ପ୍ରସଙ୍ଗ।
हम हाँ, अरे नहीं नहीं, अभी तो हम छोटे मोटे पॉलिटिशियन हैं, बड़े नहीं है इतने। हम नहीं, हम देख रहे हैं ना, देख रहे हैं, नजर रख रहे हैं। हम देख रहे हैं कि वहां पर जो बंदरों का नाच हो रहा है, एक झाड़ से दूसरे झाड़ को कूद रहा है, कोई इस पेड़ से इस पेड़ पे आ रहा है, देख रहे हैं तमाशा। अखलाक का जलता हुआ घर देख रहा हूं, देखा नहीं जाता मगर देख रहा हूं।
मेरे अपने बाप का नाम यूज़ करके आप चुनाव में जाइएगा, क्या वो खाली उद्धव ही कर सकते हैं? क्या संजय राउत भी अपने बाप का नाम यूज़ करेंगे? क्या अन्य राजनीतिक दल अन्य इनके नेता हैं वो भी अपने बाप का नाम यूज़ करके पार्टी में जाएंगे? एक आइकॉन बनता है। बाला साहब ठाकरे एक आइकॉन थे, हिंदुत्व के आइकॉन थे, और उन्होंने तो स्वयं उस समय कहा था कि कोई आदमी जब मेरी पार्टी कांग्रेसीकरण हो जाएगा या कांग्रेस के पैर छूने लगेगी तो मैं पार्टी को ख़त्म कर दूंगा। तो उसके रास्ते पे इनको चलना चाहिए कि बाप है, इसलिए ही यही दायित्व होता है कि उनके अधिकार को ले रहे हैं तो उनके जो उनकी सोच थे, विचार थे, उनको भी साथ में लेना चाहिए।
महाराष्ट्र राजनीति की वर्तमान जो दशा दिशा है वो राष्ट्रपति शासन और फिर 6 महीने के अंदर चुनाव की तरफ मुड़ती दिखाई देती है। एमवीए को आरोप लगाने से पहले अपने घर को दुरुस्त करना चाहिए। अगर घर में फूट ना हुई होती तो किसी को भी राजनीति करने का अवसर नहीं मिलता।
Bureau report, Kanak news.